ଦୋସ୍ତ, କ୍ରିଏଟିଭ୍ ଅନନ୍ତର ଆଉ ଏକ ନୂଆ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଅନନ୍ତ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଇପିଏଲ୍ର ସିଜନ୍ ଆରମ୍ଭ ହୋଇସାରିଛି। ବହୁ ବାଧାବିଘ୍ନ ଭିତରେ ଆଜି ଆଇପିଏଲ୍ର ସିଜନ୍ ଆରମ୍ଭ ହୋଇଛି ଏବଂ ଆପଣ କହୁଥିବେ, ଏଇ ସବୁ କଥା ଭିତରେ ମୁଁ ଆଇପିଏଲ୍ କଥା କେଉଁଠି ଉଠେଇଲି? ଯେଉଁ ସିଜନ୍ ଆରମ୍ଭ ହୋଇଛି ଆଇପିଏଲ୍, ଯେଉଁ ସିଜନ୍ କ୍ରିକେଟର ଆରମ୍ଭ ହୋଇଛି, ତାହା ୱାର୍ଲଡ଼ କପ୍ ଠାରୁ ବି ବଡ଼ କୁହାଯାଉଛି। କାହିଁକି ନା ୱାର୍ଲଡ଼ କପ୍ ହୁଏତ ବାତିଲ ହେଇଯାଇପାରେ, କିନ୍ତୁ ଆଇପିଏଲ୍ ବାତିଲ ହେବ ନାହିଁ। ତ ଏଇ ସ୍ଥିତିରେ ଆଇପିଏଲ୍କୁ ଏତେ ପ୍ରାୟୋରିଟି ଦିଆଯିବାର କାରଣ ଏବଂ ଏଇ ସ୍ଥିତିରେ କ୍ରିକେଟର ବିଭିନ୍ନ ଫର୍ମାଟ୍ର ଭିତରେ ଆମକୁ କ'ଣ ଖୋଜିବାକୁ ମିଳିବ ଏବଂ ଆମେ ସବୁ ଫର୍ମାଟ୍ରେ ନିଜ ନିଜର କିଛି ଲାଇଫ୍ ପାଇଁ ୟୁଜଫୁଲ୍ ଜିନିଷ ଖୋଜିପାରିବା, ନିଶ୍ଚିତ ଭାବରେ ଖୋଜିପାରିବା। ତାହା ଆମର କାପାବିଲିଟି, ତାହା ଆମ ଟେଣ୍ଡେନ୍ସି ଉପରେ ଡିପେଣ୍ଡ କରେ। ତ ଦେଖନ୍ତୁ, ଲାଇଫ୍ ଆମ ସହିତ କିଭଳି ଖେଳ ଖେଳେ ଏବଂ ଆମେ ସେଇ ଖେଳ ଭିତରେ ତାକୁ ଖୋଜିବା ଏବଂ ଖେଳ ଭିତରେ ତାକୁ ପାଇବା। ଆପଣ ଜାଣିଛନ୍ତି, ଭର୍ସାଟାଇଲ୍ ପ୍ଲେୟାର ହେଉଛନ୍ତି ଇଣ୍ଡିଆ ଟିମ୍ର ଏମ୍ ଏସ୍ ଧୋନି ଥିଲେ, ବିରାଟ କୋହଲି, ସଚିନ ତେନ୍ଦୁଲକର, ଏଇମାନେ ହେଉଛନ୍ତି ଭର୍ସାଟାଇଲ୍ ପ୍ଲେୟାର। ଭର୍ସାଟାଇଲ୍ ପ୍ଲେୟାର ଅର୍ଥାତ୍ ଏମାନେ ଟେଷ୍ଟରେ ବି ଖେଳିବେ, ୱାନ୍ଡେରେ ବି ଖେଳିବେ, ଟି20ରେ ବି ଖେଳିବେ ଆଣ୍ଡ ସବୁ ଫର୍ମାଟ୍ରେ ଭଲ ସ୍କୋର କରିବେ ଆଉ ସବୁ ଫର୍ମାଟ୍ରେ ତାଙ୍କୁ ଭଲ ପ୍ଲେୟାର ବୋଲି ଗଣାଯିବ। ଏହାର କାରଣ କ'ଣ? ଟେଷ୍ଟ ଫର୍ମାଟ୍ ଅଲଗା, 5 ଦିନିଆ ଖେଳ, ସେଠି ଷ୍ଟ୍ରାଇକ୍ ରେଟ୍ ମେଣ୍ଟେନ୍ କରିବାକୁ ପଡ଼େ। ୱାନ୍ ଡେ ଖେଳ ଅଲଗା, ସେଠି ରନ୍ ପଇସାରେ ଚେଜ୍ କରିବାକୁ ପଡ଼େ, ପ୍ରଥମ ଖେଳିଲେ ଟାର୍ଗେଟ୍ ଦେବାକୁ ପଡ଼େ। ଟି20 ଖେଳ ଏମିତି ଯେଉଁଠିକି କିଛି ନା ଟାର୍ଗେଟ୍ ଥାଏ ନା କିଛି ଥାଏ, ଓନ୍ଲି ଆମକୁ ହାଇ ସ୍କୋର କରିବାର ଅଛି ଏବଂ ୱିକେଟ୍କୁ ଆଖି ଆଗରେ ରଖି। ଜୀବନ ବି ସେଇଭଳି, କେତେବେଳେ ହସ, କେତେବେଳେ ଦୁଃଖ, କେତେବେଳେ ସୁଖ, କେତେବେଳେ ରାଗ, ଏଇ ରୁଷା ଭିତରେ ଜୀବନ ଗତି କରେ। ଏବଂ ଯେମିତି ଆମେ ଦେଖୁ, ଟେଷ୍ଟ କ୍ରିକେଟରେ ଆମେ ଡିଫରେଣ୍ଟ ପ୍ଲେୟାରଙ୍କୁ ଫେସ୍ କରୁ ଅନ୍ୟ ଦେଶର, ୱାନ୍ ଡେରେ ଡିଫରେଣ୍ଟ ପ୍ଲେୟାର ଏବଂ ଟି20ରେ ଡିଫରେଣ୍ଟ ପ୍ଲେୟାର ଏବଂ ଆଇପିଏଲ୍ ତ ସମ୍ପୂର୍ଣ୍ଣ ଡିଫରେଣ୍ଟ, କାହିଁକିନା ବିଭିନ୍ନ ଦେଶର ପ୍ଲେୟାର ସେଠି ଏକାଠି ହୁଅନ୍ତି। ଲାଇଫ୍ରେ ଆମେ ସେଇଭଳି ବିଭିନ୍ନ ଲୋକଙ୍କୁ ଫେସ୍ କରୁ, ବିଭିନ୍ନ ଲୋକଙ୍କୁ ଫେସ୍ କରୁ, କିନ୍ତୁ ଆମେ ଯଦି ସବୁ ପରିସ୍ଥିତିରେ ନିଜକୁ ସେତିକି ଆଡ଼ଜଷ୍ଟ ନ କରିପାରିବା ଏବଂ ଦୋଷ ଦେବା ଯେ ଆଜି ବର୍ଷା ହେଲା ବୋଲି ମୁଁ ଏ କାମ କରିପାରିଲିନି, ଆଜି ସେ ଲୋକ ମୋତେ ଡାକି ନେଲା ବୋଲି ମୁଁ ଆଜି ମୋ ଏ କାମ ରହିଗଲା, ତାହେଲେ ଆପଣ ପଛରେ ରହିଯିବେ, ତାହେଲେ ଆପଣ ଆଗକୁ ବଢ଼ିପାରିବେ ନାହିଁ। ସେଇ ଜିନିଷ, ସେମ୍ ଜିନିଷ ପଚରା ହେଇଥିଲା ଏମ୍ ଏସ୍ ଧୋନିଙ୍କୁ। ଜଣେ ରିପୋର୍ଟର ପଚାରିଥିଲେ, "ସାର୍, ଆପଣ ସବୁ ଫର୍ମାଟ୍ରେ ବେଷ୍ଟ କେମିତି କରିପାରୁଛନ୍ତି?" ଏମ୍ ଏସ୍ ଧୋନି ରିପ୍ଲାଏ ଦେଇଥିଲେ ଯେ ଆପଣଙ୍କର ଫିଟନେସ୍, ଆଉ ଗୋଟେ ବି ତା ଦେହରେ କୋଶ୍ଚିନ୍ ଥିଲା କିଛି, ମୁଁ କହିଦେଉଛି ଯେ ଆପଣଙ୍କର ଫିଟନେସ୍, ଆପଣଙ୍କର ମାଇଣ୍ଡ ସେଟ୍, ଏସବୁ ଏକା ସାଙ୍ଗରେ ଆପଣ ମେଣ୍ଟେନ୍ କରିକି ତିନୋଟି ଯାକ ଫର୍ମାଟ୍ରେ ଆପଣ ବେଷ୍ଟ ରହିପାରୁଛନ୍ତି। କାହିଁକିନା ଏମ୍ ଏସ୍ ଧୋନି ଆପଣ ଜାଣିଛନ୍ତି, ତିନୋଟି ଯାକ ଫର୍ମାଟ୍ରେ କ୍ୟାପ୍ଟେନ୍ ଥିଲେ। ବର୍ତ୍ତମାନ ବିରାଟ କୋହଲି ବି ତିନିଟି ଯାକ ଫର୍ମାଟ୍ରେ କ୍ୟାପ୍ଟେନ୍ ଅଛନ୍ତି। ଏମ୍ ଏସ୍ ଧୋନି ପଚରା ହେଇଥିଲା, ଏମ୍ ଏସ୍ ଧୋନି କହିଲେ, ମାଇଣ୍ଡ ସେଟ୍ ଉପରେ ଆମେ ଯଦି ଫୋକସ୍ କରିବା, ତାହେଲେ ଆମର ଡାଏଟ୍, ଆମର ଫିଟନେସ୍ ସବୁ ଉପରେ ଫୋକସ୍ ଆସିଯିବ ଏବଂ ଆମେ ଭଲ ପରଫର୍ମାନ୍ସ କରିପାରିବା। ଏବଂ ଭର୍ସଟାଇଲ୍ ଏଇଥିପାଇଁ ମୁଁ ହେଇପାରିଛି, କାହିଁକି ନା ସବୁବେଳେ ସିଚୁଏସନ୍ କୁ ମୁଁ ଦୋଷ ଦିଏନି। ସବୁବେଳେ ସିଚୁଏସନ୍ ଯଦି ମୋ ସହିତ କିଛି ଖରାପ ହୁଏ, ତାହେଲେ ମୁଁ ନିଜକୁ ଦୋଷ ଦିଏ, ମୁଁ ନିଜ ଦୋଷ ତ୍ରୁଟି ସୁଧାରେ। ଆମେ ସବୁବେଳେ କ'ଣ କରନ୍ତି ନା ଅନ୍ୟମାନଙ୍କୁ ଦୋଷ ଦିଅନ୍ତି, ହେ ଏ ତା ପାଇଁ ଏଇ କାମ ହେଲାନି, ଆ ପାଇଁ ଏଇ କାମ ହେଲାନି, ମୁଁ ନହେଲେ କରିଦେଇଥାନ୍ତି। କେବେ ନିଜ ଦୋଷ ଆପଣ ଦେଖିଛନ୍ତି? କେବେ ନିଜ ଦୋଷ ସୁଧାରିବାକୁ ଚେଷ୍ଟା କରିଛନ୍ତି? ଆଗେ ନିଜ ଦୋଷ ବାହାର କରନ୍ତୁ। ପ୍ରତି କ୍ଷେତ୍ରରେ, ପ୍ରତି କାର୍ଯ୍ୟରେ ଯଦି ସଫଳତା ପାଉଛନ୍ତି, ତାହେଲେ ନିଜର ଖୋଜନ୍ତୁ ଆପଣ କେଉଁ କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି ସଫଳତା ପାଉଛନ୍ତି, ଏବଂ ଯଦି ବିଫଳତା ପାଉଛନ୍ତି, ଖୋଜନ୍ତୁ ଆପଣ କ'ଣ କାର୍ଯ୍ୟ କରିଛନ୍ତି ଯଦି ବିଫଳତା ପାଉଛନ୍ତି। ନା କି ଆପଣ କୌଣସି ସିଚୁଏସନ୍ ଦୋଷ ଦିଅନ୍ତୁ ନାହିଁ। ସିଚୁଏସନ୍ ଦୋଷ ଦେଲେ ଆପଣ ପଛରେ ରହିଯିବେ, ସେଇ ସ୍ଥାନରେ ରହିଯିବେ, ଭର୍ସଟାଇଲ୍ ହେଇପାରିବେ ନାହିଁ, ଆପଣ ସବୁ କ୍ଷେତ୍ର ପାଇଁ ଉପଯୋଗ ହେଇପାରିବେ ନାହିଁ। ଆଇପିଏଲ୍ ସିଜନ୍ରେ ଏଇ ଛୋଟ ମୋଟିଭେସନ୍ ଆପଣଙ୍କ ପାଇଁ ଲାଇଫ୍ ପାଇଁ ଗୋଟେ ଲାଇଫ୍ ଚେଞ୍ଜିଂ ଫ୍ୟାକ୍ଟର ହେଇପାରେ। ଆପଣ ନିଶ୍ଚିତ ଭାବେ ଓଡ଼ିଆ ସେକ୍ଟରରେ ଏଭଳି ମୋଟିଭେସନାଲ୍ ଟିପ୍ସ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ସମସ୍ତଙ୍କୁ ଇନଭାଇଟ୍ କରନ୍ତୁ ଏଠି ଆମ ଫ୍ୟାମିଲି ଯୋଡ଼ି ହେବା ପାଇଁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଆଶା କରିବି ଆପଣ ନିଶ୍ଚିତ ଭାବେ କରିନେବେ। ଆଜି ଭିଡ଼ିଓ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ମୋଟିଭେସନାଲ୍ ଷ୍ଟୋରି ସହ। ସେ ବିଦାୟ ଦିଅନ୍ତୁ। ଧନ୍ୟବାଦ।